ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉଛି ଯେ ପରମେଶ୍ୱର ଆଉ ଥରେ ବାକ୍ୟ କହିବା ପାଇଁ ସୁଯୋଗ ଦେଲେ। ବାକ୍ୟ ଦ୍ୱାରା ଆମେମାନେ ଯେଉଁ ସବୁ ବିଷୟ ଶିଖୁଛୁ, ତାହା ଆମମାନଙ୍କ ନିଜ ଜୀବନରେ ଆମେ ଲଗେଇଛୁ, ତଦ୍ୱାରା ଅନେକ ଉପକାର ପାଉଛୁ। ଯେଉଁମାନେ ବାକ୍ୟ ଶୁଣିକି, ଯେଉଁମାନଙ୍କୁ ଏ ବାକ୍ୟ ଭଲ ଲାଗୁଛି ଆଉ ସେମାନେ ତା ଶ୍ରବଣ କରି ଆଉ ନିଜ ଜୀବନରେ ଯେତେବେଳେ ଲଗାଉଛନ୍ତି, ବହୁତ ଲାଭବାନ ହେଉଛନ୍ତି। ଆମେ ପ୍ରତ୍ୟେକ ଜଣ ପ୍ରତ୍ୟେକ ଥର କେତେ ବାକ୍ୟ ଶୁଣୁଛୁ ୟୁଟ୍ୟୁବରେ ଆଉ ଏଇ ଚ୍ୟାନେଲ ମାନଙ୍କରେ ସବୁ କେତେ କ'ଣ ଶୁଣୁଛୁ। ପରମେଶ୍ୱର ଅନେକ ପ୍ରକାର ଅନେକ ଭକ୍ତମାନଙ୍କ ପାଖରୁ, ଅନେକ ଦାସ ଦାସୀମାନଙ୍କ ପାଖରୁ ବାକ୍ୟ କହୁଛନ୍ତି। ତାଙ୍କ ମୁଖ ଦେଇ ଅନେକ ପ୍ରକାର ବାକ୍ୟ ଆମେ ଶୁଣୁଛୁ, କିନ୍ତୁ ସବୁଠୁ ବଡ଼ ବିଷୟ ଆମେ କେତେ ତାକୁ ମନୋଯୋଗ ସହକାରେ ଶୁଣୁ ଆଉ କାର୍ଯ୍ୟରେ ଲଗାଉ, ତାହା ହିଁ ଦେଖିବା କଥା। ଆଜି ଯେଉଁ ବାକ୍ୟ କହିବି ତାହା ହେଉଛି ବୁମେରାଙ୍ଗ। ବୁମେରାଙ୍ଗ ଗୋଟେ ଏମିତି ଜିନିଷ, ଏ ନାଁ ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି। ଆପଣମାନେ ପଢ଼ିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ପିଲାମାନେ, ମୁଁ ଯେତେବେଳେ ସାନ ଥିଲି, ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେତେବେଳେ ଏ ବୁମେରାଙ୍ଗଙ୍କ ବିଷୟରେ ଆମମାନଙ୍କୁ କିଛି କୁହାହେଇଥିଲା ହିଷ୍ଟ୍ରିରେ। ଯେତେବେଳେ ସବୁ ଆଫ୍ରିକାନ ମାନେ ଜଙ୍ଗଲରେ ଯେତେବେଳେ ବାସ କରୁଥିଲେ ଆଦିବାସୀମାନେ ଆଫ୍ରିକାନ ଦେଶରେ, ସେମାନେ ଗୋଟେ ଅସ୍ତ୍ର ନିର୍ମାଣ କରିଥିଲେ, ତାହାର ନାଁ ହେଉଛି ବୁମେରାଙ୍ଗ। ସେଇ ଅସ୍ତ୍ରକୁ ସେମାନେ କେଉଁ ଶିକାରୀ ପାଇଁ, କେଉଁ ଶିକାର କରି ଗଲାବେଳେ କୌଣସି ଶତ୍ରୁ ପାଇଁ କିମ୍ବା କୌଣସି ଶିକାର ପାଇଁ ସେମାନେ ସେ ଅସ୍ତ୍ର ବ୍ୟବହାର କରନ୍ତି। ସେ ଅସ୍ତ୍ରରେ ଗୋଟେ ଏପରି ଶକ୍ତି ଥିଲା, ସେମାନେ ଯେଉଁ ସ୍ଥାନକୁ ସେ ଅସ୍ତ୍ର ପକେଇବେ, ଫିଙ୍ଗିବେ, ସେଇ ସ୍ଥାନରେ ସେ କାର୍ଯ୍ୟ କରିବ, ପୁଣି ସେ ଅସ୍ତ୍ର ଉଲଟିକି ଫେରିକି ଆସିବ, ଯିଏ ତାକୁ ପକେଇଥିଲା ତା ହାତକୁ ଆସିବ। ଆଉ ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ ହୁଏ। ଆଉ ସେମାନେ ମଧ୍ୟ ସେ ଲକ୍ଷ୍ୟ ସ୍ଥଳରେ ଏମିତି ସେ କାର୍ଯ୍ୟ କରେ, ପୁଣି ସେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିକି ସେ କାର୍ଯ୍ୟ ସମାପ୍ତ କରି ପୁଣି ଫେରି ଆସେ। ଯିଏ ତାକୁ ଲଗେଇଥିଲା ବା ପକେଇଥିଲା ଯେଉଁ ଦିଗକୁ, ସେଇ ଦିଗରୁ ସେ ପୁଣି ସେଇ ବ୍ୟକ୍ତି ପାଖକୁ ଚାଲି ଆସେ। ତ ସେଇ ବିଷୟଟା ମୁଁ ପିଲାବେଳେ ପଢ଼ିଥିଲି, ବୁମେରାଙ୍ଗ, ତାକୁ କୁହାଯାଏ ବୁମେରାଙ୍ଗ। ସେ ଅସ୍ତ୍ରର ନାଁ ହେଉଛି ବୁମେରାଙ୍ଗ। ବୁମେରାଙ୍ଗ ସାଙ୍ଗରେ କ'ଣ ବାଇବେଲର ସମ୍ବନ୍ଧ ଅଛି ଆମେ ଦେଖିବା। ବୁମେରାଙ୍ଗର ଗୋଟେ ଅର୍ଥ ହେଉଛି ଯେ ତୁମେ ଯାହା କରିଥିବ ତାହା ତୁମ ପ୍ରତି ଘଟିବ। ବୁମେରାଙ୍ଗ ତୁମ ପାଖକୁ ସେ ଉଲଟିକି ଫେରିକି ଆସିବ। ଆମମାନେ ଜୀବନରେ ଅନେକ ସମୟରେ ଅନେକ ପ୍ରକାର ଭୁଲ ମେଥଡ଼ ୟୁଜ୍ କରିକି ଅନେକ ଜଣଙ୍କ ଜୀବନକୁ ନଷ୍ଟ କରିବାକୁ ଚାହୁଁ, କିନ୍ତୁ ସେଇଟା ବୁମେରାଙ୍ଗ ପରି ପୁଣି ଆମ ହସ୍ତକୁ ଫେରି ଆସେ, ପୁଣି ଆମ ପାଖକୁ ହିଁ ଫେରି ଆସେ, ଆମ ପରିବାରକୁ ହିଁ ଫେରି ଆସେ, ଆମ ଜୀବନକୁ ହିଁ ଫେରି ଆସେ। ଆଉ ସେଥିପାଇଁ ଆମମାନେ ସାବଧାନ ହେବା ପାଇଁ ଏଇ ବିଷୟ ବାଇବେଲରେ କୁହାଯାଇଛି। ଗୋଟେ କାହାଣୀ କହିବି। ଥରେ ଗୋଟେ ବ୍ୟକ୍ତି, ଅନେକ ଲୋକ ତା ପାଖରୁ ଧାର ନେଇଥିଲେ ପଇସା ପତ୍ର ସବୁ, ବହୁତ ପଇସା ପତ୍ର ସବୁ ଧାର ଦେଲା ପରେ ସିଏ ଯେତେବେଳେ ସେମାନଙ୍କଠୁ ମାଗିବାକୁ ଚାହିଁଲା ବା ସେ ଭାବିଲା ସେମାନେ ଠିକ୍ ସମୟରେ ଫେରେଇବେ, କିନ୍ତୁ ସେମାନେ ଯେତେବେଳେ ଫେରେଇଲେନି ସେତେବେଳେ ତାକୁ ବହୁତ କଷ୍ଟ ହେଲା ସେ ଲୋକକୁ। ସେ କହିଲା, ଆରେ ନେଲା ବେଳକୁ ସମସ୍ତେ ମାଗିକି ନେଇଗଲେ, ଏବେ ଫେରେଇଲା ବେଳକୁ ସମସ୍ତଙ୍କୁ କଷ୍ଟ ଲାଗୁଛି। ସେଇଠୁ ସିଏ ରାଗିକି ସେ କହିଲା, ଏମାନଙ୍କୁ କିଛି ଗୋଟେ ଶିକ୍ଷା ଦେବାକୁ ପଡ଼ିବ। ସେଇଠୁ ସେ ଗୋଟେ ଗୋରିଲା ଆଣିକି ରଖିଲା ଆଉ ତାକୁ ଟ୍ରେନ୍ ଅପ୍ କରେଇଲା। ଏମିତି ଟ୍ରେନ୍ ଅପ୍ କରେଇଲା, ଯାଇକି ଲୋକମାନଙ୍କୁ ଧମକେଇକି ଯେମିତି ପଇସା ଆଣିବ। ଆଉ ସେ ଗୋରିଲା ଯାଇକି ଲୋକମାନଙ୍କୁ ଧମକେଇଲା, ଲୋକମାନଙ୍କୁ ହଇରାଣ କଲା। ଯେଉଁମାନେ ଏଇ ବ୍ୟକ୍ତିଠୁ ପଇସା ନେଇଥିଲେ ସେମାନେ ଡରିକିରି ପୁରା ସେ ଅର୍ଥ ସବୁ ସେ ବ୍ୟକ୍ତିକୁ ଫେରେଇ ଦେଲେ। ଆଉ ତା ଦ୍ୱାରା ସେ ତାର ସମସ୍ତ ଅର୍ଥ ଫେରି ପାଇଲା। ସେଥିପାଇଁ ସେ ଭାରି ଖୁସି ହେଇଗଲା ଯେ ଯାହା ହଉ ଏଇ ମେଥଡ଼ ମୋର କାମ କଲା। କିନ୍ତୁ ପିଲାମାନେ, ସେ ଭୁଲିଗଲା ଯେ ସିଏ ଯେଉଁ ରଙ୍ଗ ମେଥଡ଼ ୟୁଜ୍ କରିଛି ସେଇଟା ଯେ ତା ଜୀବନରେ ମଧ୍ୟ ନଷ୍ଟ କରିବ ତାହା ଜାଣିନଥିଲା। ତାପରେ ସେଇ ଗୋରିଲା ଆଉ ତା ପାଖରୁ ଗଲାନି, ସେ ତା ଘରେ ରହି ତାକୁ ହଇରାଣ କଲା ଆଉ ସେ ସେଥିରୁ ଉଦ୍ଧାର ମଧ୍ୟ ପାଇପାରିଲାନି। ସେଥିପାଇଁ ପିଲାମାନେ, ଅନେକ ସମୟରେ ଆମେ ଯଦି କିଛି ଏହିପରି ରଙ୍ଗ ମେଥଡ଼ ବ୍ୟବହାର କରିଥାଉ କିମ୍ବା କୌଣସି କାହାର ଅନିଷ୍ଟ ବିଷୟ କରିଥାଉ ଆଉ ଭାବୁଥାଉ ଆମେ ତାକୁ ଉପଯୁକ୍ତ ସମୟରେ ଶାସ୍ତି ଦେଇ ତାକୁ ସାବାଡ଼ କରିବା, ସେଇ ସବୁ ବିଷୟ ପୁଣି ବୁମେରାଙ୍ଗ ପରି ଆମ ଜୀବନରେ ଆମ ପିଲାମାନଙ୍କ ଜୀବନରେ, ଆମ ପରିବାରକୁ ଉଲ୍ଟିକି ଆସେ। ଯେମିତି ଆମେ ଦେଖିବା ମର୍ଦ୍ଦଖୀୟ ଆଉ ହମାନଙ୍କ ବିଷୟ, ଏଷ୍ଟରଙ୍କର ଇଏରେ ଦେଖୁଛୁ ମର୍ଦ୍ଦଖୀୟ ଆଉ ହମାନଙ୍କ ବିଷୟ। ଆଉ ଏଇଠି ଦେଖୁଛୁ ହମାନ କ'ଣ କଲେ ନା, ହମାନ ସବୁବେଳେ ଯେତେବେଳେ ଯାଉଥିଲେ, ମର୍ଦ୍ଦଖୀୟ ତାଙ୍କୁ କେବେ ପ୍ରଣାମ କରୁନଥିଲା। ଯେତେବେଳେ ହମାନ ଦେଖିଲା ଯେ, ଆମେ ଯଦି ଦେଖିବା ଏଷ୍ଟର 3ର 5 ପଦ, ଯେତେବେଳେ ହମାନ ଦେଖିଲା ଯେ ମର୍ଦ୍ଦଖୀୟ ନତ ହେଲା ନାହିଁ କିମ୍ବା ତାକୁ ପ୍ରଣାମ କଲା ନାହିଁ, ସେତେବେଳେ ସେ କ୍ରୋଧରେ ପରିପୂର୍ଣ୍ଣ ହେଲା। ଦେଖିଲା, ଆରେ ଇଏ ତ କିଛି ପ୍ରଣାମ ବି କରୁନି କି ଆଉ ନତମସ୍ତକ ହଉନି କି କିଛି ମାନେ ସମ୍ମାନ ବି ମୋତେ ଦଉନି। କାରଣ ହାମାନ ସେ ଦେଶର ପ୍ରଧାନମନ୍ତ୍ରୀ ଥିଲା, ବହୁତ ଉଚ୍ଚ ଆସନ ଥିଲା। କାରଣ ରାଜାଙ୍କ ପରେ ହମାନର କଥା ସମସ୍ତେ ଶୁଣୁଥିଲେ। ସେଥିରେ ହମାନର ଗୋଟେ ସମ୍ମାନ ଥିଲା। ଆଉ ସେ ରେପୁଟେସନ ଉପରେ ତାର ଆଞ୍ଚ ଆସିଗଲା। ସେ କହିଲେ, ଆରେ ଏ ବ୍ୟକ୍ତିଟା ସାମାନ୍ୟ ବ୍ୟକ୍ତି, ସମସ୍ତେ ମୋତେ ଦେଖିଲେ ଝୁକିକି ପ୍ରଣାମ କରୁଛନ୍ତି, ଇଏ ତା ଜାଗାରେ ଉଠୁନି କି ପ୍ରଣାମ କରୁନି। ଆଉ ସେତେବେଳେ ସେ ଯେତେବେଳେ ଭାବିଲା, ଚିନ୍ତା କଲା ତା ପାଇଁ କ'ଣ କରିବାକୁ ପଡ଼ିବ, ସେତେବେଳେ ଲୋକମାନେ କହିଥିଲେ ଯେ ମର୍ଦ୍ଦଖୀୟ ହେଉଛି କ'ଣ ନା ଯିହୁଦୀ ଲୋକ। ଆଉ ସେତେବେଳେ ସେମାନେ ଯେତେବେଳେ ମର୍ଦ୍ଦଖୀୟ ବିଷୟ କହିଲେ, ସେ ଭାବିଲା ଖାଲି ମର୍ଦ୍ଦଖୀୟକୁ ଶାସ୍ତି ଦେଇକି କିଛି ଲାଭ ହବନି, ପୁରା ଯିହୁଦୀ ଜାତିକୁ ମୁଁ ଶାସ୍ତି ଦେବି ଆଉ ତାଙ୍କ ଜାତିକୁ ଲୋପ କରିଦେବି। ଆଉ ସେଥିପାଇଁ ସେ ତା ପାୱାର, ତା କ୍ଷମତା, ତା ଶକ୍ତି ପ୍ରୟୋଗ କରିବାକୁ ଚାହିଁଲା। ଆଉ ଏଇ ଜାଗାରେ ଆମେ ଦେଖୁଛୁ, ଯେତେବେଳେ ଗୋଟେ ମନ୍ଦ ପ୍ଲାନ୍ ସେ କରିଲା, ଆଉ ସିଏ କ'ଣ କଲା, ତାଙ୍କ ଘରେ ଗୋଟେ ବଡ଼ ଫାଶୀ କୁଣ୍ଡ ଟଙ୍ଗେଇକି ରଖିଲା, ଯେ ଫାଶୀ କୁଣ୍ଡ ବନେଇକି ରଖିଲା ଯେ ଯେମିତି ମର୍ଦ୍ଦଖୀୟକୁ ସେଥିରେ ନେଇକି ଫାଶୀ ଦେବ, ତେବେ ସେ ଶାନ୍ତି ପାଇବ ଜୀବନରେ ବୋଲି ଭାବିଲା। ହମାନ ଭାବିଲା ଯେ ମୁଁ ମର୍ଦ୍ଦଖୀୟକୁ ଫାଶୀ ନ ଦେବା ପର୍ଯ୍ୟନ୍ତ ମୋ ଜୀବନରେ ଶାନ୍ତି ହେବ ନାହିଁ, ଆଉ ଯିଏ ଯେତେ ପର୍ଯ୍ୟନ୍ତ ମୁଁ ତାକୁ ଦେଖୁଥିବି ମୋ ରାଗ କ୍ରୋଧ ପ୍ରଜ୍ୱଳିତ ହେଉଥିବ। ସେଥିପାଇଁ ଗୋଟେ ଫାଶୀ କୁଣ୍ଡ ସେ ତିଆରି କରି ରଖିଲା। ହମାନର ସ୍ତ୍ରୀ, ତା ବନ୍ଧୁମାନେ ସବୁ ତାକୁ ମଧ୍ୟ ସେଇ ଶିକ୍ଷା ଦେଲେ, ହଁ ହଁ, ତୁମେ ସେଇଟା ବନାଅ ଆଉ ତାକୁ ସେଥିରେ ଫାଶୀ ଦିଆଯିବ। ଏଇଠି ମହାରାଜକୁ ସନ୍ତୁଷ୍ଟ କରିବା ପାଇଁ ସେ କ'ଣ କଲା, ଯାଇକି ମହାରାଜକୁ କହୁଛି ହାମାନ ଯେ ମୁଁ ରାଜକାର୍ଯ୍ୟ ପାଇଁ ରାଜଭଣ୍ଡାରକୁ 10,000 ତାଳନ୍ତ ରୂପା ଦେବି, ଆଉ ତୁମେ ଯାଇକିରି ଆଉ ପ୍ରଭୁ ତୁମେ ସାଇନ୍ କରିଦିଅ। ସେ କହୁଛି ରାଜାଙ୍କୁ ଯେ ଆପଣ ଟିକେ ସାଇନ୍ କରନ୍ତୁ ଯେ ଏଇ ଯିହୁଦୀ ଜାତି ପ୍ରତି ଗୋଟେ ପତ୍ର ଲେଖାଯାଉ, ଆଉ ସେମାନଙ୍କର ସବୁ ବିଷୟ ସେମାନଙ୍କୁ ଯେମିତି ଆମେମାନେ ନଷ୍ଟ କରିବୁ। କାରଣ ଏଇଠି ଲେଖାଯାଇଛି, ଅନନ୍ତର ହାମାନ ଅକ୍ଷସ ରାଜାଙ୍କୁ କହିଲେ, ଆପଣଙ୍କ ରାଜ୍ୟର ସମସ୍ତ ପ୍ରଦେଶର ଲୋକଙ୍କ ମଧ୍ୟରେ ଛିନ୍ନ ଭିନ୍ନ ପୃଥକୀକୃତ ଏକ ଦେଶୀୟ ଲୋକ ଅଛନ୍ତି। ଅନ୍ୟ ସକଳ ଲୋକଙ୍କ ବ୍ୟବସ୍ଥା ଠାରୁ ସେମାନଙ୍କ ବ୍ୟବସ୍ଥା ଭିନ୍ନ ମଧ୍ୟ ସେମାନେ ମହାରାଜଙ୍କ ବ୍ୟବସ୍ଥା ମାନନ୍ତି ନାହିଁ। ଏଣୁ ସେମାନେ ବ୍ୟବହାର ସହ୍ୟ କରିବା ମହାରାଜଙ୍କ ଉଚିତ ନୁହେଁ। ଇଆଡ଼ୁ ସିଆଡ଼ୁ ଲଗେଇକି କହିଲା ଯେ ସେ ଜାତିକୁ ବିନାଶ କରିବାକୁ ଦରକାର। ଏଥିରେ ରାଜା ଆପଣା ହସ୍ତରୁ ସନ୍ତକ ଅଙ୍ଗୁରୀୟ କାଢ଼ି ଯିହୁଦୀମାନଙ୍କର ବୈରୀ ଅଗାଗୀୟ ହମାଦ ଠାରେ ପୁତ୍ର ହମାନକୁ ଦେଲା। ହମାନକୁ ସେ ନିଜର ଅଙ୍ଗୁଠି ବାହାର କରିଦେଲା। ତାର ଷ୍ଟାମ୍ପ ଦରକାର, ସେଥିରେ ରାଜାଙ୍କର ଚିହ୍ନ ଦରକାର ସେଇ ଯୋଉ କାଗଜରେ। ସେଥିପାଇଁ ସେ କହିଲେ, ହାମାନକୁ କହିଲେ, ସେଇ ରୂପା ଆଉ ସେଇ ଦେଶୀୟ ଲୋକ ତୁମକୁ ଦିଆଗଲା, ସେମାନଙ୍କ ପ୍ରତି ତୁମର ଯାହା ଇଚ୍ଛା ତାହା କର। ରାଜା କିଛି ବୁଝିଲାନି କ'ଣ ପାଇଁ ଏସବୁ କରିବାକୁ ସେ ଚାହୁଁଛି। ରାଜା ଅର୍ଡର ଦେଇଦେଲେ, ହଁ ହଁ, ତୁମର ଯାହା ଇଚ୍ଛା ତାହା କର। ଏଠୁ ହମାନ ତ ବହୁତ ଖୁସି ହେଇଗଲା। ଆଉ ସେ ଖୁସି ହେଇକି ଯେତେବେଳେ ପହଞ୍ଚିଲା, ଯେତେବେଳେ ତାର ଇଏରେ ତା ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେ କହିଲା ଯେମିତି ଯେ ଦେଖ ମୋର କେତେ ତାର ଐଶ୍ୱର୍ଯ୍ୟ, ତାର ସବୁ ତା ସନ୍ତାନମାନଙ୍କ କଥା, ତାର ଐଶ୍ୱର୍ଯ୍ୟ ସବୁ, ତା ଧନ ସମ୍ପତ୍ତି କଥା ତା ସାଙ୍ଗମାନଙ୍କୁ, ତାଙ୍କ ଦାସ ଦାସୀ ସମସ୍ତଙ୍କୁ କହେ। ଆଉ ଯେତେବେଳେ ହମାନ ଏସବୁ କଥା କହୁଛି, ଆଉ ସେଇ ସମୟରେ ଏଷ୍ଟର ରାଣୀ ସେମାନଙ୍କୁ ଭୋଜି ପାଇଁ ଗୋଟେ ଡାକିଲେ। ଏଠି ଆମେ ଦେଖୁଛୁ ଗୋଟେ ଭୋଜ ପ୍ରସ୍ତୁତ କରି ଏଷ୍ଟର ରାଣୀ ସେମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ଆଉ ସେଇ ସମୟରେ ଆମେ ଦେଖୁଛୁ ଯେ ସେ ଭୋଜରେ କ'ଣ କରୁଛନ୍ତି। ତା ପୂର୍ବରୁ ଆମେ ବାଇବେଲରେ ଦେଖୁଛୁ ଯେ ମର୍ଦ୍ଦଖୀୟ ଏଷ୍ଟର ରାଣୀକୁ ସବୁ କଥା କହିଦେଇଛି, ଯିହୁଦୀ ଜାତିର ବିନାଶ କଥା ମଧ୍ୟ କହିଛି, କିଏ ତାଙ୍କର ଶତ୍ରୁ ତାହା ମଧ୍ୟ କହିଛି।
ଆଉ ରାଣୀ କ'ଣ କଲା ଯେ ଉପବାସ କରିକି ଯେତେବେଳେ ରାଜାଙ୍କ ପାଖକୁ ଯାଉଛି, ରାଜା ସ୍ୱର୍ଣ୍ଣ ଦଣ୍ଡ ବଢ଼ଉଛନ୍ତି, ସେତେବେଳେ ରାଜାଙ୍କୁ ଆଉ ହାମାନଙ୍କୁ ସେ ନିମନ୍ତ୍ରଣ କରୁଛି, କହୁଛି ଆପଣ ଆସିଲେ ମୁଁ, ରାଜା କହୁଛନ୍ତି ତୁମର କ'ଣ ଦରକାର ତୁମେ କହିବ। ସେ କହିଲେ ଆପଣ ଆସନ୍ତୁ ମୋ ଭୋଜିକୁ, ମୁଁ ଆପଣଙ୍କୁ କହିବି। ଆଉ ଯେତେବେଳେ ସେମାନେ ଭୋଜିକୁ ଯାଉଛନ୍ତି, ଆଉ ସେଇ ସମୟରେ ରାଣୀ କହୁଛି ରାଜାଙ୍କୁ ଯେ କ'ଣ କହିଲେ ନା, ଜଣେ ଶତ୍ରୁ ମୋର ଲୋକମାନଙ୍କୁ ସବୁ ମାରିବାକୁ ବସିଛି, ଆମେ ଯଦି ବିକ୍ରି ହେଇଥାନ୍ତୁ ଭଲ ହେଇଥାନ୍ତା, ଦାସ ଦାସୀ ହେଇଥାନ୍ତୁ, ମାତ୍ର ସେ ଆମକୁ ପୁରା ବିନାଶ କରିବାକୁ। ରାଜା ବୁଝିପାରିଲେନି କ'ଣ ପାଇଁ ରାଣୀ କାହାକୁ କହୁଛି। ରାଜା ଆଶ୍ଚର୍ଯ୍ୟ କଲେ, କିଏ ତୁମକୁ ତୁମ ଲୋକଙ୍କୁ ମାରିବ? ଆଉ ସେଇ ସମୟରେ ସେ ହାମାନଙ୍କ କଥା କହୁଛି। ଆଉ ହାମାନ ସେତେବେଳେ ଭୟ ପାଇଯାଉଛି ଯେ ରାଣୀ ଯେତେବେଳେ ଏକଥା କହିଲେଣି, ତାମାନେ ମୁଁ ପୁରାପୁରି ମୋର ସର୍ବନାଶ। ଆଉ ସେତେବେଳେ ଯେତେବେଳେ ସେ ରାଣୀଙ୍କର ପାଖେ ପଡ଼ୁଛି, ତାଙ୍କ ଚେୟାର ଉପରେ ସେ ଉଠି ଯାଇଛନ୍ତି, ସେ ଯେତେବେଳେ ସେଠି ଆଣ୍ଠୁ ପାତିକିରି କ୍ଷମା ମାଗୁଛି, ସେତେବେଳେ ରାଜା ଯେତେବେଳେ ତାଙ୍କର ଇଏରୁ ଦ୍ରାକ୍ଷାରସ ପାନ କରୁଥିଲେ, ସେ ଯେତେବେଳେ ଫେରିକି ଆସିଲେ, ଦେଖିଲେ ହାମାନଙ୍କୁ ସେ ଚେୟାରରେ ପଡ଼ିଛି, ସେତେବେଳେ ସେ ବହୁତ ରାଗିଗଲେ। ଆଉ ସେତେବେଳେ ଯେ ରାଜାଙ୍କର ବିରକ୍ତ ହେତୁ ଲୋକମାନେ ଆସିକି, ସେଠିକାର ଥିବା ଲୋକମାନେ ଆସିକି ତାଙ୍କ ହାମାନ ମୁହଁ ଢାକିକି ନେଇଗଲେ। ଆଉ ସେତେବେଳେ ତାଙ୍କ ଭିତରେ ଜଣେ କହୁଛି, ମହାରାଜ, ହାମାନ ମର୍ଦ୍ଦଖୟ ପାଇଁ ଗୋଟେ ସୁନ୍ଦର ଫାଶୀ କାଠ ତା ଘରେ ରଖିଛି। ଆଉ ରାଜା କହୁଛନ୍ତି ତାହିଁରେ ତାକୁ ହିଁ ଫାଶୀ ଦିଅ। ପିଲାମାନେ, ଯୋଉ ବୁମେରାଙ୍ଗ ସେ ଛାଡ଼ିଥିଲା ମର୍ଦ୍ଦଖୟ ପାଇଁ, ତାହା ନିଜ ପାଖକୁ ତାହା ଫେରିକି ଆସିଲା। ଆଉ ସେମାନେ ଅନେକ ସମୟରେ ବୁଝିପାରିନଥାଉ ଯେ ଏପରି କାହିଁକି ଘଟିଲା। ଅନେକ ସମୟରେ ଆମ ରଙ୍ଗ ମେଥଡ଼ ବା ରଙ୍ଗ ଚିନ୍ତା ଯୋଗୁଁ ଆମମାନଙ୍କ ପାଖକୁ ତାହା ପୁନର୍ବାର ଫେରିକି ଆସେ। ଯେଉଁ ଜିନିଷ ଆମେ ଭାବୁ ଅନ୍ୟ ପ୍ରତି ଘଟୁ, ତାହା ଆମ ପ୍ରତି ହିଁ ଘଟି ଯାଇଥାଏ। ଅନ୍ୟ ପାଇଁ ଗାତ ଖୋଳୁ ଖୋଳୁ କେବେ ନିଜେ ସେ ଗାତରେ ପଡ଼ିବୁ ତାହା ଆମେ ଜାଣିନଥାଉ। ଏଇଠି ଆମେ ଦେଖୁଛୁ ଦାନିଏଲଙ୍କ କାହାଣୀ ମଧ୍ୟ। ଦାନିଏଲକୁ ଯେତେବେଳେ ତାଙ୍କର ସେଇ ଲୋକମାନେ ଯେତେବେଳେ ଦେଖିଲେ ଯେ ଦାନିଏଲ ଉଚ୍ଚ ପଦବୀ ପାଇଯାଇଛନ୍ତି ଆଉ ରାଜା ତାଙ୍କୁ ବହୁତ ଭଲରେ ଦେଖୁଛି, ସେତେବେଳେ ସେମାନଙ୍କ ମନ ସହ୍ୟ କଲାନି, ସେମାନେ ବହୁତ ବିରକ୍ତ ହେଲେ। ଏଥିରେ ଅଧ୍ୟକ୍ଷ କ୍ଷିତିପାଳ ମାନେ ରାଜକର୍ମ ବିଷୟରେ ଦାନିଏଲଙ୍କ ଦୋଷ ଅନୁସନ୍ଧାନ କଲେ। ସେମାନେ କହିଲେ, ଇଏ ତ ଆମ ଅପେକ୍ଷା ବିଖ୍ୟାତ ହେଇଗଲାନି, ସମୁଦାୟ ରାଜ୍ୟ ଉପରେ ତାକୁ ରାଜା ନିଯୁକ୍ତ କରିବାକୁ ମନସ୍ଥ କରିଛନ୍ତି, ଏଣୁ ଆମେମାନେ ତାକୁ ଦେଖିବା, ତା ଦୋଷ ଅନୁସନ୍ଧାନ କରିବା। ମାତ୍ର ସେମାନେ କୌଣସି ଦୋଷ ପାଇପାରିଲେନି। ବାକ୍ୟ କହୁଛି କୌଣସି ଦୋଷ ଦେଖାଗଲାନି। ଆଉ ସେଇଠୁ ସେମାନେ କହିଲେ, ଦାନିଏଲଙ୍କ ବ୍ୟବସ୍ଥା ଭିତରେ ଆମେ ଦେଖିବା ସେ କ'ଣ ଦୋଷ। କାରଣ ଦାନିଏଲ ବହୁତ ପ୍ରାର୍ଥନାଶୀଳ ଥିଲେ। ପ୍ରାର୍ଥନାଶୀଳ ଜୀବନ ଗୋଟେ ଅଲଗା ପ୍ରକାର ଜୀବନ। ଦାନିଏଲ ପ୍ରଭୁଙ୍କ ପାଖରେ ବିଶ୍ୱସ୍ତ ଥିଲେ, ରାଜ୍ୟରେ ବିଶ୍ୱସ୍ତ କର୍ମଚାରୀ ଥିଲେ, ସେଥିପାଇଁ ସେମାନେ ତାଙ୍କର କୌଣସି ଦୋଷ ପାଇପାରିଲେନି। ଆଉ ସେଇଠୁ ସେମାନେ ଇଏ ପ୍ରାର୍ଥନା କରୁଛି ଦେଖିଲେ, ସେଇଠୁ ସେମାନେ ଗୋଟେ ଷଡ଼ଯନ୍ତ୍ର କରିକି ରଚିଲେ ଯେ ଯିଏ ଆପଣଙ୍କର ରାଜ୍ୟରେ ଯିଏ ଏଇ କେତେ ଦିନ ଆପଣଙ୍କୁ କିମ୍ବା ଏଠି ଲେଖା ହେଇଛି ରାଜ୍ୟର ରାଜାଜ୍ଞା ଦୃଢ଼ ନିଷେଧ ବିଧି ସ୍ଥାପନ କରିବାକୁ ବିଚାର କରିଛନ୍ତି, ଯଦି କେହି 30 ଦିନ ମଧ୍ୟରେ ମହାରାଜଙ୍କ ବିନା କୌଣସି ଦେବତା କିମ୍ବା ମନୁଷ୍ୟର ନିକଟରେ ପ୍ରାର୍ଥନା କରିବେ, ସେ ସିଂହମାନଙ୍କ ଗର୍ତ୍ତରେ ନିକ୍ଷିପ୍ତ ହେବ। 6ର 7 ପଦରେ ଆମେ ଦେଖୁଛେ, ଦାନିଏଲ 6ର କହିଲେ 30 ଦିନ ଭିତରେ ଯଦି କାହାର ପ୍ରାର୍ଥନା କାହା ପାଖରେ ସେ କରେ ସେ ବ୍ୟକ୍ତି, ତାହେଲେ ସେ ସିଂହ ଗାତରେ ପଡ଼ିବ। କେତେ ଗୁଡ଼ିଏ ଚ୍ୟାଲେଞ୍ଜ କଲେ, କେତେ ଗୁଡ଼ିଏ ସବୁ ତାଙ୍କ ବିରୁଦ୍ଧରେ ବାହାରିକି ଗୋଟେ ଷଡ଼ଯନ୍ତ୍ର ରଚିଲେ ଯେ ଯେମିତି ସେ ସିଂହ ଗାତରେ ପଡ଼େ ଆଉ ସେ ପୃଥିବୀରୁ ତା ନାଁ ତାର ସବୁ ବିଷୟ ଲୋପ ପାଇଗଲେ, ସିଂହମାନେ ତାକୁ ମାରିକି ଖାଇଦେଲେ, ଆମେ ମାନେ ବେଶ ବଡ଼ ସ୍ଥାନ ପାଇଯିବୁ। ଅନେକ କଳ୍ପନା ଜଳ୍ପନା ସେମାନେ କଲେ, କିନ୍ତୁ ସେମାନେ ଭୁଲିଗଲେ ଯେ ଦାନିଏଲ ଯୋଉ ପରମେଶ୍ୱରଙ୍କୁ ଧରିଛନ୍ତି ସେ ଜୀବିତ ପରମେଶ୍ୱର। ଆଉ ସେମାନେ ଗୋଟେ ଯାହାକୁ କହନ୍ତି ବୁମେରାଙ୍ଗ ଅସ୍ତ୍ର, ଦାନିଏଲଙ୍କ ପ୍ରତି ସେମାନେ ସେଇ ବୁମେରାଙ୍ଗ ଅସ୍ତ୍ର ପକେଇଲେ, ଯେପରି ତାହା ତାଙ୍କୁ ଆଘାତ କରିବ। ଏଇଠି ଆମେ ଦେଖିଲୁ ଦାନିଏଲ ଶୁଣିଲେ, ଜାଣିଲେ ଯେ ଏମିତି ହେଇଛି, ସିଂହ ଗାତରେ ପକାଯିବ, କିନ୍ତୁ ସିଏ ସେସବୁ ନ ଦେଖି ସେ ପୁଣି ଜିରୁସାଲମ ମନ୍ଦିର ଆଡ଼େ ତାଙ୍କର ଝରକା ଖୋଲିଲେ, ତିନିଥର ଆଣ୍ଠୁରେ ଭାଙ୍ଗିକି ପ୍ରାର୍ଥନା କଲେ। ଯେମିତି ସେ ପ୍ରାର୍ଥନା କରନ୍ତି, କୌଣସି ପ୍ରାର୍ଥନାରେ କମି ଘଟି କିଛି ହେଇନି। ସେ ସବୁଦିନ ଯେମିତି କରନ୍ତି ସେମିତି କଲେ। ସେଇଠୁ ଏ ଲୋକମାନେ ତ ସେୟା ଚାହୁଁଥିଲେ। ଆଉ ଯେତେବେଳେ ସେମାନେ ଦେଖିଦେଲେ ଯେ ସେ ପ୍ରାର୍ଥନା କରୁଛନ୍ତି, ସାଙ୍ଗେ ସାଙ୍ଗେ ରାଜାଙ୍କୁ ଖବର ଦିଆଗଲା। ଆଉ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇକି କୋଉଠି ପକେଇଲେ? ସିଂହ ଗାତରେ। ଆଉ ଦାନିଏଲ ଯେତେବେଳେ ସିଂହ ଗାତରେ ପଡ଼ିଲେ, ରାଜା ତାଙ୍କୁ କହୁଛନ୍ତି, ଯଦି ତୁମର ସେ ପରମେଶ୍ୱର କଣ ତୁମକୁ ରକ୍ଷା କରିବାକୁ ସମର୍ଥକାରୀ ଅଟନ୍ତି? ଆଉ ସେଇ ସମୟରେ ଦାନିଏଲକୁ ଯେତେବେଳେ ପକାଇଗଲା, ରାଜା ଜାଣିଲେ ସେ ନିର୍ଦ୍ଦୋଷ। ରାଜାଙ୍କୁ ବି ଭଲ ଲାଗୁନି, କିନ୍ତୁ ରାଜା କିଛି କରିପାରିଲେନି, କାରଣ ସେ ସାଇନ୍ କରିଦେଇଛନ୍ତି, ବୁମେରାଙ୍ଗ ଅସ୍ତ୍ର ବାହାରି ଯାଇଛି। ଆଉ ସେଇଠୁ ପ୍ରଭୁ ଆଶ୍ଚର୍ଯ୍ୟ ପ୍ରକାର ସେ ସିଂହ ମାନଙ୍କ ମୁଖକୁ ବନ୍ଦ କରିଦେଲେ। ଦାନିଏଲ ସେଇଠି ମଧ୍ୟ ବସିକି ପ୍ରାର୍ଥନା କଲେ। ଯେତେବେଳେ ପ୍ରାତଃକାଳ ହେଲା, ରାଜା ଦୌଡ଼ିଛନ୍ତି ସିଂହ ଗାତ ପାଖକୁ, କାରଣ ଦାନିଏଲ ବହୁତ ଭଲ ଲୋକ ଥିଲେ। ରାଜା କାନ୍ଦି କାନ୍ଦି ପଚାରୁଛନ୍ତି, ତୁମକୁ ସେ ପରମେଶ୍ୱର ସୁରକ୍ଷା ଦେଇଛନ୍ତି କି? ଆଉ ସେତେବେଳେ ଦାନିଏଲ କହୁଛନ୍ତି, ମହାରାଜ ଚିରଜୀବୀ ହୁଅନ୍ତୁ, ମୋ ପରମେଶ୍ୱର ଦୂତ ପଠେଇକି ସିଂହମାନଙ୍କ ମୁଖ ବନ୍ଦ କରିଦେଇଛନ୍ତି। ଆଉ ରାଜା ଶୁଣିକି ବହୁତ ଖୁସି ହେଇଗଲେ। ଆଉ ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ଆଦେଶ ଦେଲେ, ତାଙ୍କୁ ଶୀଘ୍ର ଉଠାଅ। ତାଙ୍କୁ ଯେତେବେଳେ ସିଂହ ଗାତରୁ ବାହାର କରାଗଲା, ଗୋଟେ ବି କିଛି ତାଙ୍କୁ ସିଂହମାନେ ଆମ୍ପୁଡ଼ି ନାହାନ୍ତି, କିଛି କାଟି ନାହାନ୍ତି, କିଛି ନାହିଁ, ସେ ସୁନ୍ଦର ଭାବେ ଅଛି। ରାଜା ଭାରି ଖୁସି ହେଇଗଲା। ଆଉ ସେଇ ସମୟ ରାଜାଙ୍କର ରାଗ ହେଲା ଯୋଉମାନେ ତାଙ୍କ ଶତ୍ରୁମାନଙ୍କ ଉପରେ, ଯୋଉମାନେ ତାଙ୍କୁ ପକେଇଛନ୍ତି। ଆଉ ସେ କହିଲେ, ତାଙ୍କର ସମସ୍ତ ପିଲା ଛୁଆ ପରିବାର ସମସ୍ତଙ୍କୁ ଆଣି ସିଂହ ଗାତରେ ପକାଅ। ଦେଖ, ସେ ବୁମେରାଙ୍ଗ ଅସ୍ତ୍ର ସେମାନେ ପକେଇଥିଲେ କାହା ବିରୁଦ୍ଧରେ? ଦାନିଏଲଙ୍କ। କିନ୍ତୁ ପୁଣି ସେ ବୁମେରାଙ୍ଗ ଅସ୍ତ୍ର ଉଲ୍ଟିକି ତାଙ୍କ ପାଖକୁ, ତାଙ୍କ ପରିବାର ପାଖକୁ ଆସିଲା। ଆଉ ସେମାନେ ପଡୁ ନ ପଡୁଣୁ ସିଂହମାନଙ୍କ ମୁଖ ପ୍ରଭୁ ଖୋଲିଦେଲେ, ସେମାନେ ଝାମ୍ପ ମାରିକି ସେମାନେ ଖାଇଲେ। କି ହୃଦୟ ବିଦାରକ ମରଣ! ତାହେଲେ ଆମମାନେ ସାବଧାନ ହଉ ପିଲାମାନେ, ଏହିପରି ଆମମାନଙ୍କ ଜୀବନରେ କେବେ ନ ହଉ। ଆମମାନେ ଦେଖିକି ଚାହିଁ କାର୍ଯ୍ୟ କରୁ, ଆଉ ଏମିତି ବିଷୟ ନ କରୁ, ଆଉ ଏହିପରି ବିଷୟ ନ କରୁ ଯାହାକି ଆମମାନଙ୍କ ଜୀବନରେ ପୁଣି ଫେରିଆସି ଆମମାନଙ୍କୁ କଷ୍ଟଦାୟକ ହେବ, ଆମମାନଙ୍କ ଜୀବନକୁ, ଆମମାନଙ୍କ ପରିବାରକୁ କଷ୍ଟ ଦେବ। କାରଣ ତୁମେ ଯାହା କରିବ ତାହା ହିଁ ହେବ। ସେଥିପାଇଁ ପ୍ରଭୁ କହିଛନ୍ତି ଯେ ତୁମେ ଯେଉଁ ମାପରେ ମାପୁଛ, ସେଇ ମାପରେ ତୁମକୁ ମପାଇ ଦିଆଯିବ। ଆଜି ପିଲାମାନେ ଆସୁ, ଆମମାନେ ପ୍ରାର୍ଥନା କରୁ, ପ୍ରଭୁଙ୍କ ନିକଟରେ ରଖୁ ଯେ ପରମେଶ୍ୱର ଆମମାନଙ୍କୁ ବୁଦ୍ଧି ଜ୍ଞାନ ଦିଅନ୍ତୁ, ଆମମାନେ ଯେପରି ତାଙ୍କଠାରେ ସମ୍ପୂର୍ଣ୍ଣ ନିର୍ଭର ରଖିବା ଆଉ ଏହିପରି ବୁମେରାଙ୍ଗ ଅସ୍ତ୍ର କାହା ପ୍ରତି ବ୍ୟବହାର ନ କରୁ। ଆସୁ ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ ପ୍ରଭୁ, ସୁନ୍ଦର କାହାଣୀ ମାଧ୍ୟମରେ ତୁମେ ଆଜି ଆମମାନଙ୍କୁ ଏଇ ବାଇବେଲର ବିଷୟ ବୁଝେଇଲ, ଧନ୍ୟବାଦ ଦିଏ। ହଁ ପ୍ରଭୁ, ଅନେକ ସମୟରେ ଆମମାନେ ବୁଝି ନଥାଉ, ଜାଣି ନଥାଉ, ମନ ଇଚ୍ଛା କାର୍ଯ୍ୟ କରିଥାଉ। ତାହା ଯେ ପଛେ ଆମମାନଙ୍କୁ, ଆମମାନଙ୍କ ପିଲାମାନଙ୍କ ପାଇଁ ଗୋଟେ ଭୟଙ୍କର ବିପଦରେ ଆମମାନଙ୍କୁ ପକେଇବ, ତାହା ଆମମାନେ ଜାଣିନଥାଉ ପ୍ରଭୁ। ଏ ମହାନ ପରମେଶ୍ୱର, ସେହିପରି ବୁମେରାଙ୍ଗ ଅସ୍ତ୍ରଠାରୁ ଆମମାନଙ୍କୁ ସୁରକ୍ଷା ପ୍ରଦାନ କର। ତୁମର ବାକ୍ୟ ଆମମାନଙ୍କୁ ସୁରକ୍ଷା ଦଉ। ଆମମାନେ ସେ ବାକ୍ୟରେ ପ୍ରତିଦିନ ବଢ଼ିବୁ ଆଉ ତୁମର ବାକ୍ୟକୁ ଆମେ ପ୍ରତିଦିନ ଖାଇବୁ ଆଉ ତାହା ଆମମାନଙ୍କର ଆନନ୍ଦଦାୟକ ହେବ, ସେପରି ସାହାଯ୍ୟ କର ପ୍ରଭୁ। ଆଉ ପ୍ରଭୁ, ଏଇ ବାକ୍ୟ ଅନେକ ଜଣକୁ ଆହୁରି ପ୍ରଭୁ ପ୍ରେରଣା ଦଉ, ଜ୍ଞାନ ଦଉ ଆଉ ଆତ୍ମିକ ଭାବରେ ସେମାନେ ବଢ଼ିବେ, ସେପରି ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗିଲେ,